ଜନ୍ମ ହେଲ ନା କଂସର ବନ୍ଦୀ ଘରେ।
କୋଉଠି? ହଁ ହଁ।
ଯେତେବେଳେ ବନ୍ଦୀ ଘରେ ତୁମେ ଜନ୍ମ ହେଲ, ସେତେବେଳେ ତୁମର ପିତା କିଏ ନା ବସୁଦେବ ତୁମକୁ କୋଳରେ ଧରି ବାହାରିଲେ ଯିବା ପାଇଁ ମଥୁରା କଟକ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା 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 ଆଚ୍ଛା।
ନାଇଁ, ସେଇଠି ପରା ତୁମ ବାପାଙ୍କୁ ତମେ କହିଲ, ହେ ବାପା, ମତେ ଯଥାଶୀଘ୍ର ତୁମେ ନେଇଯାଅ କଂସର ବନ୍ଦୀ ଘରୁ ମଥୁରା କଟକକୁ।
ହଁ ହଁ। ଏ ହେ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ନାଇଁ, ପୁତ୍ରର ଆଜ୍ଞାଙ୍କୁ ପାଳନ କରି ବାପା ଆଜି ବସୁଦେବ କୋଳରେ ଭଗବାନ କୃଷ୍ଣକୁ ଧରିଲେ।
ଆରେ।
ଯେତେବେଳେ ଧରିଲେ, ଭଗବାନ କୃଷ୍ଣକୁ ପଚାରିଲେ ବସୁଦେବ, ହେ ଧନ, ତତେ ମୁଁ ନେଇକି ଯିବା ସମୟରେ କେମିତି ଯିବି?
ଆଜ୍ଞା। ହଁ ହଁ। ହଁ।
ମୁଁ ତ ବନ୍ଦୀ କଂସ ଘରେ ଅଛି ନା, ସବୁ ତ ଶିଙ୍କୁଳି ପଡ଼ିଛି, ସବୁ ତ ଦରବାର ବନ୍ଦ ଅଛି, ତ ମୁଁ ଯିବି କେମିତି?
ହଁ। ହଁ।
ହେଲେ ବାପା, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ଆପଣ ମତେ ନେଇକି ଯାଆନ୍ତୁ ଗୋପପୁରକୁ।
ନା ନା ନା। ହଁ ହଁ ହଁ।
ଗୋପପୁରରୁ ମଥୁରାକୁ ଯିବା ସମୟରେ ଦେଖନ୍ତୁ ସବୁ କଣ ହେଉଛି।
ଆରେ, କଣ ହେଲା?
ଏଇ ସମୟରେ ଯେତେବେଳେ କୋଳରେ ଧରିଛନ୍ତି ଭଗବାନ କୃଷ୍ଣକୁ, ଭଗବାନ କୃଷ୍ଣ କହିଲେ, ହେ ବାପା, କହିଲେ ମତେ ଆଣିବ ତା କୋଳେ, ମତେ ଆଣିବ ତାକୁ ଥୋଇ, ଆଉ ଏ କଥା ନ ଜାଣିବେ କେହି।
କୃଷ୍ଣ। ହଁ।
ଆରେ ଏ କଥା ନ ମତେ ତାକୁ ଆଣିବ ମତେ ଥୋଇ, ଏ କଥା ନ ଜାଣିବେ କେହି। ମତେ ସେଇଠି ମଥୁରା କଟକରେ ମା ଯଶୋଦାର କୂଳରେ ଶୁଆଇ ଦେଇ ସେଇଠି ଗୋଟିଏ କନ୍ୟା ଅଛି, ସେ କନ୍ୟାକୁ ତୁମେ ନିଶ୍ଚିତ ଭାବରେ ପାଲଟି ନେଇ ଚାଲି ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା ଆଜ୍ଞା।
ତାପରେ କେମିତି ହବ? ବାପା କଂସଙ୍କ ବନ୍ଦିଶାଳରୁ ବସୁଦେବ ପୁତ୍ରକୁ କୋଳରେ ଧରିଲେ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଯେତେବେଳେ ଧରିଲେ ବାପା, ହେଲା କଣ?
କଣ ହେଲା?
କହିଲେ ଏ କଥା ନ ଜାଣିବେ କେହି, ନ ଜାଣିବେ ନୁହେଁ, 9 ଜଣ ଜାଣିଥିଲେ।
ଏ ହେ।
ସେ 9 ଜଣ କିଏ ସେ?
କିଏ ସେ?
ହଁ, ପ୍ରଥମରେ ଦେଖିଲେ ଆପଣ ମାନଙ୍କର କିଏ ସେ ନା ଚନ୍ଦ୍ର।
ହଁ ହଁ। ଚନ୍ଦ୍ର।
ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଆକାଶେ ଉଦୟ ନିଶାକର,
କଣ କଲେ? ହଁ।
ଦେବକୀ ଉଦରୁ ବାହାର, ଦେବକୀ
ଉଦରୁ ବାହାର,
ଦେବକୀ ଉଦର।
ଦେବକୀ ଉଦରୁ ବାହାର।
ପ୍ରଥମରେ ଆପଣ ମାନଙ୍କର ଚନ୍ଦ୍ର ଦେଖିଲେ ନାଇଁ, ଆକାଶେ ଉଦୟ ନିଶାକର, ନିଶାକର ଯଦି ଚନ୍ଦ୍ର, ଚନ୍ଦ୍ର ଦେଖିଲେ ଭଗବାନ କୃଷ୍ଣଙ୍କୁ ନାଇଁ।
ଆଜ୍ଞା। ହଁ।
ତାପରେ ଦ୍ୱିତୀୟରେ ଆପଣ ମାନଙ୍କର ଦେଖିଲେ କିଏ ନା ବିଜୁଳି।
କିଏ? ବିଜୁଳି ବିଜୁଳି।
ବିଜୁଳି କେମିତି ଦେଖିଲା ନା ପାଦରୁ ଫିଟିଲା ଶିଙ୍କୁଳି, ପଥ କଢାଇଲା ବିଜୁଳି।
କେମିତି?
ଆରେ ପଥ
ପଥ
ଦୁଇରେ ଆପଣ ମାନଙ୍କର ବିଜୁଳି ଦେଖିଲା ଆଜ୍ଞା, ପାଦରୁ ଶିଙ୍କୁଳି ଖୋଲିଗଲା ବସୁଦେବଙ୍କର ନାଇଁ।
ଆଜ୍ଞା ଆଜ୍ଞା। ହଁ ହଁ।
ଭଗବାନ କୃଷ୍ଣକୁ କୋଳରେ ଧରିଛନ୍ତି ବସୁଦେବ।
ଆଜ୍ଞା ଆଜ୍ଞା।
ତାପରେ ବାପା କଣ ହେଲା ନା କୋଳରେ ଦେଖି ଭଗବାନ, କବାଟ ଫିଟିଲା ଦକ୍ଷିଣ, ଆରେ କବାଟ ଭଗବାନ କୋଳରେ ଅଛନ୍ତି ବୋଲି ଦେଖିଦେଲେ କବାଟ ଆଜ୍ଞା ଫିଟିଲା।
ହଁ।
ଗଲା ଦୁଇ।
ହଁ।
ତିନିରେ ଆସିଲେ ଆପଣ ମାନଙ୍କର କିଏ ସେ ନା ଇନ୍ଦ୍ର। ଇନ୍ଦ୍ର ଦେଖିଲେ ବର୍ଷା ହେଲା ବାପା। ଯେତେବେଳେ ବର୍ଷା ହେଲା, ଚତୁର୍ଥରେ ଆପଣଙ୍କର ମା ଦେବକୀ ଦେଖିଲେ କେମିତି?
ହଁ। ଆଚ୍ଛା।
କହିଲେ ଇନ୍ଦ୍ର ପବନକୁ ହକାରି ବୋଇଲେ ଯାଅ ଗୋପପୁରୀ, ଆରେ
ବୋଇଲେ ଯାଅ ଗୋପପୁରୀ।
କହିଲେ ଇନ୍ଦ୍ର ପବନକୁ ହକାରି ବୋଇଲେ ଯାଅ ମଧୁପୁରୀ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ଇନ୍ଦ୍ର କହିଲେ, ହେ ପବନ ଦେବ, ଯଶୋଦା ଏଠିକି ଦେବକୀ କୃଷ୍ଣକୁ ଜନ୍ମ କରି ସାରି ଅଚେତା ହେଇକି ଶୋଇଛି।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ଆପଣମାନେ ଭାବୁଥିବେ ସିଏ କେମିତି ଦେଖିଲା ପୁଅକୁ? ପୁଅ ଜନ୍ମ ହେଇସାରିବା ପରେ ଅଚେତା ହେଇକି ଶୋଇଥିଲା ନା ମା, ତେଣୁ ଦେଖିଲା କେମିତି କୃଷ୍ଣକୁ?
ହଁ। ହଁ। କେମିତି?
ନା ଇନ୍ଦ୍ର ପବନକୁ ଆଜ୍ଞା ଦେଲେ, ହେ ପବନ ଦେବ, ଯଥାଶୀଘ୍ର କଂସର ବନ୍ଦୀ ଘରକୁ ତମେ ଯିବ।
ଆଚ୍ଛା।
କଂସର ବନ୍ଦୀ ଘରେ ତମେ ପବନ ବହିବ, ପବନ ବହିଲେ ମା ଦେବକୀର ନିଦ୍ରା ଭାଙ୍ଗିବ।
ହଁ। ଆଚ୍ଛା। ହଁ ହଁ।
ଇନ୍ଦ୍ରଙ୍କର ଆଜ୍ଞାଙ୍କୁ ପାଳନ କରି ଆଜ୍ଞା ପବନ ଚାଲିଲା, କଂସର ବନ୍ଦୀ ଗୃହରେ ପବନ ବହିଲା, ମା ଦେବକୀର ନିଦ୍ରା ଭାଙ୍ଗିଲା, ସେ ଦେଖିଲା ଭଗବାନ କୃଷ୍ଣଙ୍କୁ।
ଆଚ୍ଛା। ହଁ ହଁ। କୃଷ୍ଣ।
ପାଞ୍ଚରେ ଦେଖିଲା ଆପଣ ମାନଙ୍କର କେଶ ନା ବସୁଦେବ।
ଆଚ୍ଛା।
ହଁ, ଛଅରେ ଦେଖିଲେ କେଶ ନା ଆପଣ ମାନଙ୍କର ଅନନ୍ତ ନାଇଁ।
ଏ ଅନନ୍ତା। ହଁ
ତେଣୁ ହେଲା କଣ? ଅନନ୍ତ କେମିତି ଦେଖିଲେ? କହିଲେ କେମିତି ବା ଦେଖି ଭଗ ଜଗନ୍ନାଥ, ଫଣାରେ ଟେକିଲେ ଅନନ୍ତ, ଆରେ ଫଣାରେ ଏ ମୋର ପଣ୍ଡିତ ମଣ୍ଡଳୀ, ଫଣାରେ ଟେକିଲେ ଅନନ୍ତ।
ଫଣାରେ ଟେକି। ହଁ ହଁ। ଅନନ୍ତ।
ଯେତେବେଳେ ବର୍ଷା ହେଲା, ଜଗନ୍ନାଥ ଭଗବାନ କୃଷ୍ଣ ଯେତେବେଳେ ଭିଜି ଯାଉଛନ୍ତି, ଅନନ୍ତ ଫଣା ଟେକିଲେ।
ଆଜ୍ଞା। ହଁ ହଁ।
ସାତରେ ପବନ ଦେଖିଲା। ତାହେଲେ ଆଠରେ କିଏ ଦେଖିଲା?
ଆଚ୍ଛା। କିଏ?
ନା ଆଠରେ ଦେଖିଲା ଆପଣ ମାନଙ୍କର କିଏ ନା ଯମୁନା ନଦୀ ନାଇଁ।
ଆଚ୍ଛା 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 ଆଚ୍ଛା। ହଁ ହଁ।
ଯମୁନା ନଦୀ।
ଯମୁନା ନଦୀ ବହି ଚାଲିଛି ଯେତେବେଳେ ବସୁଦେବ ନେଇକି ଯାଉଛନ୍ତି, ସେହି ସମୟରେ ଆଜ୍ଞା ହେଲା କଣ ନା, ଆପଣମାନଙ୍କର ଯେ କି ପାଦ ଧୌତ କରିବା ପାଇଁ ଯମୁନା ଆସିଲା।
ଆଚ୍ଛା।
ତାହେଲେ ନରେ କିଏ ଦେଖିଲା? ନରେ ହେଉଛନ୍ତି ଆପଣମାନଙ୍କର ଉଗ୍ରସେନ।
ଉଗ୍ରସେନ।
ପଥ ଉଗାଳେ ଉଗ୍ରସେନ, ଆମ୍ଭେ ହୋ ପ୍ରଭୁ ଭଗବାନ, ଆରେ ଆମ୍ଭେ ଉଗ୍ରସେନ ଯେତେବେଳେ ପଥ ଉଗାଳିଲା, ଭଗବାନ କୃଷ୍ଣ କହିଲେ, ଆରେ ହେ, ତମେ କଣ ପଥ ଉଗାଳୁଛ ହେ ଉଗ୍ରସେନ?
ଆମେ ହୋ ପ୍ରଭୁ। ଆଜ୍ଞା ଆଜ୍ଞା। ହଁ।
ତମେ କଣ ଜାଣିନ ମୁଁ କିଏ ସେ? ମୁଁ ପରା ପ୍ରଭୁ ଭଗବାନ।
କିଏ? ଭଗବାନ।
ହଁ, ମୁଁ ପରା ମର୍ତ୍ତ୍ୟ ଧାମକୁ ଆସିଛି।
ହଁ ହଁ।
କଣ ପାଇଁ ଆସିଛି?
କଣ?
ହଁ, କହିଲେ ଦେବଙ୍କ ଆଜ୍ଞା ଆମ୍ଭେ ଜାତ, ଅସୁର କରିବି ନିପାତ, ଅସୁର କରିବି। ଭାଇ କହିଲେ ଦେବତାଙ୍କ ଆଜ୍ଞାରେ ମୁଁ ଜନ୍ମ ହେଇଛି, ଅସୁରମାନଙ୍କୁ ବିନାଶ କରିବା ପାଇଁ ମୁଁ ଧରାଧାମକୁ ଆସିଛି।
ଆଜ୍ଞା। ପାଇଁ। ହଁ ହଁ।
ତେଣୁ ହେ ବାପା, ଯଥାଶୀଘ୍ରେ ମତେ ତୁମେ ଗୋପପୁର ନେଇଯାଅ।
ହଁ। ଆଚ୍ଛା। ନେଇଯାଅ।
ତେଣୁ କଂସ ଯେତେବେଳେ ଗୋପପୁରକୁ କଂସ ନିକଟରୁ ବସୁଦେବ ଯେତେବେଳେ ଭଗବାନ କୃଷ୍ଣଙ୍କୁ ନେଇ ଯାଉଛନ୍ତି ମଥୁରାକୁ, ଏଇ ସମୟରେ ହେଲା କଣ ନା, ମୋ ବାପା ମାନେ ଗୋପପୁରରେ ମା ଯଶୋଦା କୋଳରେ ଆଜି ପୁଅ ଯିଏକି ଝିଅଟି ଶୋଇଥିଲା, ଆଜି କୃଷ୍ଣକୁ ସେଇଠି ଶୁଆଇ ଦେଇ କନ୍ୟାଟିକୁ ନେଇ ଚାଲି ଆସିଛନ୍ତି ବସୁଦେବ।
ହଁ। କଣ ହେଲା? ଆଚ୍ଛା ଆଚ୍ଛା। ସେଠି ଜାଣିଛନ୍ତି। ହଁ ହଁ ହଁ।
ବାପା, ସେ କୃଷ୍ଣ ଜନ୍ମଗ୍ରହଣ କରିବା ସମୟରେ ମା ଯଶୋଦା କଣ ଜାଣିଥିଲେ ତାଙ୍କର ପୁଅ ଜନ୍ମ ହେଇଛି କି ଝିଅ?
ଆଚ୍ଛା। ନା।
ଜାଣିନଥିଲେ ନା। ତେଣୁ ପୁଅକୁ ପାଇ ଆନନ୍ଦିତ ହୋଇ ଆଜି ଆନନ୍ଦ ଉତ୍ସବ ଚାଲିଛି ଗୋପପୁରରେ।
ଆଚ୍ଛା ଆଚ୍ଛା ଆଚ୍ଛା। ପୁରରେ।
ନାଇଁ, ତାହେଲେ ଆନନ୍ଦ ଉତ୍ସବ କେମିତି ଚାଲିଛି?
ହଁ। କେମିତି?
ବହି ହେଉଛି ରସକଲ୍ଲୋଳ, କବି ହେଉଛନ୍ତି ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ।
କଣ କହିଲେ?
କହିଲେ?
ହଁ, କହିଲେ କମଳ ନୟନ ହରେ ବାପା ଗୋପପୁରେ ବିଜେ କରି ହେ, ଗୋପପୁରେ ବିଜେ କଲେ ନାନା ଉତ୍ସବ ଆନନ୍ଦେ ପାଣିଆ।
ହଁ।
କେତେ ଠାରେ କେତେ ଗୀତ, କେତେ ରୂପେ କଲେ ନୃତ୍ୟ ହେ, କେତେ ରୂପେ କଲେ କହିବାକୁ ବଚନ କେ ହେବ ଆହା ଗୋପପୁର ଆନନ୍ଦ ଗୋପପୁର ଆନନ୍ଦ ଆଜ୍ଞା କରିବାକୁ ନନ୍ଦ ଦେଲେ ଧନ। ହେ ମୋର ସଜନ ମଣ୍ଡଳୀ, ଗୋପପୁର ଯେତେବେଳେ ଭଗବାନ କୃଷ୍ଣ ପ୍ରବେଶ ହେଲେ, ଗୋପପୁର ବାପା ଆନନ୍ଦରେ ସମସ୍ତ ଲୋକମାନେ ଆନନ୍ଦିତ।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି ଆନନ୍ଦିତ ଯେ ଗୋପପୁରରେ କେତେ ଜାଗାରେ ନୃତ୍ୟ ହେଉଛି, କେତେ ଜାଗାରେ ଗୀତ ଚାଲିଛି, ଆଉ ନାନା ପ୍ରକାରର ଉତ୍ସବ ସବୁ ପାଳନ କରାଯାଉଛି।
ହଁ।
ହଁ, ଏ ମହୋତ୍ସବରେ ଯେମିତି ଚାଲିଛି ନାଇଁ ବାପା, କେତେ ପାଲାବାଲା, କେତେ ଦାସକାଠିଆ, କେତେ ସଂକୀର୍ତ୍ତନ, କେତେ ନବରଙ୍ଗୀ, କେତେ ଦୁଆରୀ, କେତେ ରାମନାଟକ, କେତେ ପିଲାମାନେ ନୃତ୍ୟ ଡ୍ୟାନ୍ସ କରିବା ପାଇଁ ଆସିଛନ୍ତି, ଓଡ଼ିଶୀ ଚାଲିଛି।
ଆଜ୍ଞା ଆଜ୍ଞା। ହଁ।
ସେମିତି ବାପା ଆନନ୍ଦ ଉତ୍ସବ ଚାଲିଛି ଆଜି ଗୋପପୁରରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ, ଭଗବାନଙ୍କୁ ଦେଖି ନନ୍ଦ ରାଜା ଏତେ ଆନନ୍ଦିତ ହୋଇଛନ୍ତି ଯେ ଯେତେ ମଧ୍ୟ ସେ ଦାନ କରୁଛନ୍ତି ତଥାପି ତାଙ୍କ ମନରେ ଦୁଃଖ ଟିକେ ହେଲେ ନାହିଁ।
ହଁ ହଁ। ହଁ। ନା ନା ନା।
ପୁଅକୁ ପାଇ, ଭଗବାନ କୃଷ୍ଣକୁ ପାଇ ଆଜି ଭାରି ଆନନ୍ଦିତ ନନ୍ଦ ରାଜା, ଗୋପପୁର ଉଛୁଳି ପଡୁଛି।
ଆଚ୍ଛା। ହଁ ହଁ। ଆଚ୍ଛା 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 ଆଚ୍ଛା।
ଏ କଥା ଯେତେବେଳେ ଶୁଣିଲେ ଭଗବାନ କୃଷ୍ଣ, କହିଲେ, ହଇଓ ଦେବଋଷି, ଏତେ କଥା ଯଦି ଥିଲା, ମୋ ବାପା ଯଦି ମାନସିକ କରିଛନ୍ତି ତ ମାନସିକ ପୂର୍ଣ୍ଣ କରିବା ମୋର କର୍ତ୍ତବ୍ୟ ନା।
କୃଷ୍ଣ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। କରୁଛନ୍ତି ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ବାପା ମାନେ, ବାପା ଯଦି କରଜ ହୁଏ ତାହେଲେ ସେ କରଜ ପୁଅକୁ ସୁଝିବା ତାର ଧର୍ମ।
ହଁ ହଁ। ଆଜ୍ଞା ଆଜ୍ଞା।
ତେଣୁ ପୁଅ ଯଦି ନ ସୁଝେ ତାହେଲେ ସେଟାକୁ ଧର୍ମ କୁହାଯିବ କି?
ହଁ ହଁ। ନା ନା ନା।
ବାପାର କରଜ ପୁଅ ସୁଝିବା ହେଉଛି ଧର୍ମ।
ହଁ। ଧର୍ମ ଧର୍ମ।
ତେଣୁ ସେଥିପାଇଁ ଭଗବାନ କୃଷ୍ଣ କହିଲେ, ହେ ଦେବଋଷି, ମୋର ପିତା ଯଦି ମାନସିକ କରିଛନ୍ତି ତ ମତେ ତାଙ୍କର ମାନସିକ ପୂର୍ଣ୍ଣ କରିବାକୁ ପଡ଼ିବ।
ସେ। ଆଚ୍ଛା। ହଁ। ଆଜ୍ଞା ଆଜ୍ଞା।
ଯାହା ହେବା କଥା ହେଇସାରିଛି, ସବୁ କିଛି ଛାଡ଼ି ଦିଅ।
ଛାଡ଼ିଦିଅ।
ବର୍ତ୍ତମାନ ମୋ ବାପାଙ୍କର ଆଦେଶକୁ ମୁଁ ପାଳନ କରିବି।
ହଁ। ପାଳନ କରିବି।
ଗୋଟେ କାମ କର, ମୁଁ ପ୍ରଭାସ ତୀର୍ଥର ଯଜ୍ଞ କରିବି।
କୁହ। ହଁ। ଆଚ୍ଛା ଆଚ୍ଛା।
ନାଇଁ, ଯୋଉ ଯଜ୍ଞ କରିବି ଯେ ତମକୁ ଏକ ଗୁରୁ ଦାୟିତ୍ୱ ଦେବି।
ହଁ। ଦେବେ।
ତମେ ଯିବ ତ୍ରିପୁର ସାରା ନିମନ୍ତ୍ରଣ ମଣ୍ଡନ ଆଉ ମୁଁ ପ୍ରଭାସ ତୀର୍ଥର ପବିତ୍ର ସ୍ଥାନଟାକୁ ବାଛିଲି, କୋଉଠି ପ୍ରଭାସ ଯଜ୍ଞ ହେବ।
ଆଚ୍ଛା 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 ଆଚ୍ଛା।
ଦେବର୍ଷିଙ୍କୁ ଯେତେବେଳେ ଭଗବାନ କୃଷ୍ଣ ଦେବର୍ଷି ଏ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ମା ଦେବକୀର କର୍ଣ୍ଣରେ ବାଜିଲା, ପ୍ରଭାସ ତୀର୍ଥର ଯଜ୍ଞ କରିବ କାହ୍ନା, ଯଦି ତ୍ରିପୁର ସାରା ନିମନ୍ତ୍ରଣ କରିବ, ତ୍ରିପୁର ଭିତରେ ରହିଯାଇଛି ଗୋପପୁର, ଯଦି ଗୋପପୁର ନିମନ୍ତ୍ରିତ ହୋଇ ଏଠାରେ ପ୍ରବେଶ ହେବେ ଆଉ କୃଷ୍ଣ ସହିତ ଗୋପପୁରବାସୀଙ୍କର ଦେଖା ସାକ୍ଷାତ ହୋଇଯାଏ, ତାହେଲେ କାହ୍ନୁ ମତେ ଛାଡ଼ି ଚାଲିଯିବ ରେ।
ଆଜ୍ଞା ଆଜ୍ଞା। ବାଜିଲା। ଆଚ୍ଛା। ହଁ।
ମା ଦେବକୀ କହିଲେ, ରେ କାହ୍ନୁ, ଗୋଟେ କଥା ମୋର ଶୁଣେ, ତୁ ଯଜ୍ଞ କରେ ମୋର ଆପତ୍ତି ନାହିଁ, ତୁ ସମସ୍ତଙ୍କୁ ନିମନ୍ତ୍ରଣ କର ମୋର ଆପତ୍ତି ନାହିଁ, ହେଲେ ମୋର ଗୋଟିଏ ଆପତ୍ତି, ତୁ ଗୋପପୁରକୁ ନିମନ୍ତ୍ରଣ କରିବୁ ନାହିଁ ରେ।
କୁହ। ନା। ନା। କଣ?
ଏ କଥା ଯେତେବେଳେ ଶୁଣିଦେଲ ଭଗବାନ କୃଷ୍ଣ କହିଲେ, ଦେବର୍ଷି, ମୋ ମା କଣ କହୁଛନ୍ତି, ଗୋପପୁରଙ୍କୁ
ଆଜ୍ଞା।
ନିମନ୍ତ୍ରଣ ଦେବି
ନିମନ୍ତ୍ରଣ କରିବା ପାଇଁ ମନା କରିଦେଲେ, ହେଲେ ଗୋଟେ କାମ କର, ତୁମକୁ ମୁଁ ଦାୟିତ୍ୱ ଦେଉଛି, ତୁମେ ଯିବ ନିମନ୍ତ୍ରଣ ବାଣ୍ଟିବା ପାଇଁ ତ୍ରିପୁର ସାରା।
ହଁ ହଁ। ଆଚ୍ଛା। ହଁ ହଁ।
ଯଦି ଗୋପପୁରବାସୀ ଏ ପ୍ରଭାସ ଯଜ୍ଞକୁ ଆସିବା ପାଇଁ ଉପଯୁକ୍ତ ତେବେ ତାହେଲେ ତାଙ୍କୁ ନିମନ୍ତ୍ରଣ କରିବ, ଯଦି ଉପଯୁକ୍ତ ନୁହନ୍ତି ତେବେ ତାଙ୍କୁ ନିମନ୍ତ୍ରଣ କରିବ ନାହିଁ।
ଆଚ୍ଛା ଆଚ୍ଛା। ଆଚ୍ଛା। ତାଙ୍କୁ ଠିକ ଅଛି। ନାଇଁ।
ଦେବର୍ଷି କହିଲେ, ଠିକ ଅଛି ପ୍ରଭୁ, ଆପଣ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରନ୍ତୁ, ଯଥା ସମୟରେ ଆସିକି ପ୍ରବେଶ ହେବି।
ଆଚ୍ଛା। ପହଞ୍ଚିଯିବି।
ତ ବାପା ମାନେ ଭଗବାନ କୃଷ୍ଣଙ୍କୁ କଥା ଦେଇ ଦେବର୍ଷି ନାରଦ ବାହାରି ପଡ଼ିଲେ ତ୍ରିପୁର ସାରା ନିମନ୍ତ୍ରଣ କରିବା ପାଇଁ।
ହଁ। ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
କହିଲେ, ନିମନ୍ତ୍ରଣ ପତ୍ର କରନ୍ତୁ ପ୍ରସ୍ତୁତ, ଆସିବି ମୁଁ ଯଥା। ଆରେ କହିଣ ନାରଦ ଭାଇ ବୀଣା ବାଦ୍ୟ ମୋର ରହିବେ ଘର, ଦେବର୍ଷିଙ୍କ ଭଲେ ପ୍ରବେଶି ବୋଇଲେ ଆଶା ଯବ ପୂର୍ଣ୍ଣ ହେବ। ଅଳପ ଦିନର କଳପ ଯୋଜନା କରି ଆସିଥିବା ସବ। ଆରେ ପ୍ରଭାସ ତୀର୍ଥର ଯଜ୍ଞ ଆୟୋଜନେ ବସିଲେଣି ପୀତବାସ। ଆଉ ସୁର ନର ନାଗ ତ୍ରିପୁରବାସୀ ଏ ସରବେ ହେବେ ପ୍ରବେଶ। ଲକ୍ଷ୍ୟ କରିବେ ମୋର ସଜ୍ଜନ ମଣ୍ଡଳୀ, ଆଜି ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରିବା ପାଇଁ କହିଦେଇ ଦେବର୍ଷି ନାରଦ ଚାଲିଗଲେ କୋଉଠିକି ନା ଅମରପୁର ଯେ ସ୍ୱର୍ଗପୁର ଇନ୍ଦ୍ରଙ୍କର ନିକଟକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ, ହେ ଇନ୍ଦ୍ରଦେବ, ଆପଣଙ୍କର ମନର ଅଭିଳାଷ ଅଳ୍ପ ଦିନ ଭିତରେ ପୂରଣ ହେବା ପାଇଁ ଯାଉଛି। ମୁଁ ଏମିତି ପ୍ରସ୍ତୁତ କରିକି ଆସିଛି ଯେ ପ୍ରଭୁ ପ୍ରଭାସ ତୀର୍ଥର ଯଜ୍ଞ କରିବା ପାଇଁ ଆଉ ବିଳମ୍ବ କରୁନାହାନ୍ତି।
ଠିକ ଠିକ। ନା ନା।
ବର୍ତ୍ତମାନ ପ୍ରଭାସ ତୀର୍ଥର ଯଜ୍ଞ ହେବ, ସୁର ନର ନାଗ ତ୍ରିପୁରବାସୀ ସମସ୍ତେ ଏଇଠି ପ୍ରବେଶ ହେବେ ଆଉ ଆପଣଙ୍କର ଅଭିଳାଷ ପୂର୍ଣ୍ଣ ହେବ।
ହଁ। ଆଚ୍ଛା। ଆଜ୍ଞା। ହେବ।
କଥାଟାକୁ ବାପା ସୂଚେଇ ଦେଇ ଦେବର୍ଷି ନାରଦ ପ୍ରଭୁଙ୍କ ନିକଟକୁ ଚାଲି ଆସିଲେ।
ହଁ। ଆଚ୍ଛା।
ପ୍ରଭୁଙ୍କ ଠାରୁ ନିମନ୍ତ୍ରଣ ପତ୍ର ନେଇ ତ୍ରିପୁର ସାରା ବାଣ୍ଡି ବାଣ୍ଡି ଯାଉଛନ୍ତି।
ଆଚ୍ଛା।
ଆଜି ଭଗବାନ ଦେଖି ଦେବର୍ଷି ନାରଦ ବାଣ୍ଡି ବାଣ୍ଡି ଯିବା ସମୟରେ ସମ୍ମୁଖରେ ପଡ଼ିଗଲା ଗୋପପୁର।
ଆଚ୍ଛା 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 ଆଚ୍ଛା।
ଦେବର୍ଷି ଚିନ୍ତା କଲେ, କହିଲେ, ମା ସିନା ମନା କରିଛନ୍ତି ଗୋପପୁରବାସୀଙ୍କୁ ନିମନ୍ତ୍ରଣ କରିବା ପାଇଁ, ହେଲେ ଗୋପପୁରବାସୀ କୃଷ୍ଣଙ୍କ ବିଚ୍ଛେଦରେ କେମିତି ଅଛନ୍ତି ତାକୁ ଦେଖିବାକୁ ତ ମନା କରିନାହାନ୍ତି।
ମନା କରିଛନ୍ତି। ଆଜ୍ଞା। ଦେଖି ଆସି। ନା ନା ନା।
ତେଣୁ ମତେ ଆଜି ଦେଖିବାକୁ ପଡ଼ିବ କୃଷ୍ଣଙ୍କ ବିଚ୍ଛେଦରେ ଏ ଗୋପପୁରବାସୀ କେମିତି ଅଛନ୍ତି ବାପା ମାନେ।
ଆଜ୍ଞା। ହଁ। ଅଛନ୍ତି।
ତେଣୁ ସର୍ବପ୍ରଥମେ ଯାଇ ଦେବର୍ଷି ନାରଦ ମନ ଯାନରୁ ଓହ୍ଲାଇ ପଡ଼ିଲେ। ଯେତେବେଳେ ପହଞ୍ଚିଗଲେ ମା ଯଶୋମତୀର ନିକଟରେ, କୃଷ୍ଣଙ୍କୁ କେତେ ବର୍ଷ ହେଲା ନ ଦେଖି ମା ଯଶୋମତୀ ଆଜି କୃଷ୍ଣଙ୍କୁ ଡାକୁଛନ୍ତି, ଖୋଜୁଛନ୍ତି, କାନ୍ଦୁଛନ୍ତି, ଝୁରୁଛନ୍ତି, ଡାକୁଛନ୍ତି, ରେ କାହ୍ନୁ ନୀଳମଣିରେ, ମୋ ଦୁଃଖୀ ଧନ, କୋଉଠି ଅଛୁ ରେ?
ଆଜ୍ଞା। ଥରେ। ହଁ। ହଁ ହଁ ହଁ। କାହ୍ନୁ। ହଁ। ଧନ। ହଁ।
କେତେ ବର୍ଷ ହେଲା ମୁଁ ତତେ ଦେଖିନି, ଦେଖିବା ପାଇଁ ଭାରି ଇଚ୍ଛା ହେଉଛି ରେ ଧନ, କୋଉଠି ଅଛୁ ରେ ମୋ ନୀଳମଣି?
ନା ନା ନା।
ଡାକୁଛନ୍ତି ଆଜି ମା ଯଶୋଦା, କାନ୍ଦୁଛନ୍ତି କୃଷ୍ଣଙ୍କର ଗୁଣକୁ ବାହୁନି ବାହୁନି। କହିଲେ, ରେ କଳା କାହ୍ନୁ ରେ କଳା କାହ୍ନୁ, ଗୋପ ଛାଡ଼ି ଗଲା ଦିନ ସବୁ ଗଲାଣି ରେ କଳା କାହ୍ନୁ, ରେ କଳା କାହ୍ନୁ,
ଗୋପ ଛାଡ଼ି
ଗଲା ଦିନ।
ସବୁ ଗଲାନି।
ହରେ ସଖା ସୁଦାମ ସୁବଳ ଶ୍ରୀଦାମ ମଧୁମଙ୍ଗଳ, ସଖା ସୁବଳ
ସଖା ସୁଦାମ ଶ୍ରୀରାମ
ମଧୁମଙ୍ଗଳ ସଙ୍ଗତରେ ଧୂଳି ଖେଳ ମଉଳିଲାଣି। ଗୋପ ଛାଡ଼ି ଗଲା ଦିନ ସବୁ ଗଲାଣି ରେ କଳା, ରେ କଳା କାହ୍ନୁ, ଗୋପ ଛାଡ଼ି ଗଲା ଦିନ।
ସବୁ ଗଲାନି।
ଲକ୍ଷ୍ୟ କରଲେ ମୋର ମା ମାନେ, ସ୍ନେହମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ମା ଯଶୋଦା ଡାକୁଛନ୍ତି, ରେ କଳା କାହ୍ନୁ, କେତେ ବର୍ଷ ହେଲା ମୁଁ ତତେ ଅପେକ୍ଷା କରି ବସିଛି ରେ ବାବା, ତତେ ଟିକେ ଦେଖିବା ପାଇଁ, ତତେ ଟିକେ ମନ ଭରି ଦେଖିବା ପାଇଁ ଏ ଜୀବନଟା ମୋର ବଞ୍ଚି ରହିଛି ରେ ଧନ। କୋଉଠି ଅଛୁ ରେ ମୋ ନୀଳମଣି? ଥରେ ତ ମା ଡାକୁଛି ତା କୋଳକୁ ଆରେ। ପଶିଥିବା ସୁଆସାରୀ ସମସ୍ତେ ଉଡ଼ିଗଲେଣି, ଧବଳି ଶ୍ୟାମଳୀ ସମସ୍ତେ ମରି ହଜିଗଲେଣି ରେ କାହ୍ନୁ। ସଖା ସୁଦାମ ସୁବଳ ଶ୍ରୀଦାମ ମଧୁମଙ୍ଗଳ ସଙ୍ଗତରେ ଧୂଳି ଖେଳ ମଳିନ ପଡ଼ିଗଲାଣି। କୋଉଠି ଅଛୁ ରେ ମୋ ଧନ? ଥରେ ମା ଡାକ ଶୁଣିବା ପାଇଁ ଏ ମାର ମନଟା ଭାରି ଅସ୍ଥିର ହେଉଛି ରେ। ଥରେ ମୋ କୋଳକୁ ଆରେ କାହ୍ନୁ, ଥରେ ମୋ କୋଳକୁ ଆ। ହେ ବିଧାତା, ମୋ ଦୁଃଖୀ ଧନ ନୀଳମଣି କୋଉଠି ଅଛି? କହିଲେ ବିଦଗ୍ଧ ଚିନ୍ତାମଣି କବି ହେଉଛନ୍ତି ଅଭିମାନ ସାମନ୍ତ ସିଂହାର। କହିଲେ ଦୁଃଖୀ ଧନ ନୀଳମଣି ରେ, ଏ ମା ପଦ ଶୁଣିବା ପାଇଁ, ମା ଡାକ ଶୁଣିବା ପାଇଁ ଗୋଟେ ମାର ହୃଦୟ କେମିତି ବ୍ୟାକୁଳ ହେଉଛି। ମୋ ଦୁଃଖୀ ଧନ ନୀଳମଣି ରେ, ମା ବୋଲି କିଏ
ଡାକିବ